ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ଯେଉଁଟାକି SSC ତରଫରୁ ଆସିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହୁଛି। ଯଦି ଆପଣ +3 ପାସ୍ କରିଛନ୍ତି କିମ୍ବା +3ର ଫାଇନାଲ୍ ଇୟର୍ରେ ଅଛନ୍ତି, ତେବେ ଏହି ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ଟି 9 ଜୁନରେ ପ୍ରକାଶ ପାଇଛି, ଦେଖିପାରୁଥିବେ। ତ CGL ପାଇଁ ଭ୍ୟାକେନ୍ସିଟି ରହିଛି। କେତେ ପୋଷ୍ଟ ରହିଛି, ସାଲେରୀ କେତେ, ଲାଷ୍ଟ ଡେଟ୍ କେବେ, ଆପ୍ଲାଏର ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି, ସବୁକିଛି ଆମେ ଏଇ ଭିଡ଼ିଓରେ ହିଁ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖି ଆପ୍ଲାଏ କରନ୍ତୁ। ତ ଏବେ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ନୋଟିସଟି ଆସିଛି Combined Graduate Level Examination 2025। ତାର ଏଇଠି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି। ଜୁନ୍ 9 ତାରିଖରୁ ଫର୍ମଟି ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି ଅନଲାଇନ୍ରୁ, ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଡେଟ୍ ଦେଇଛି। ଅନଲାଇନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ ଦେଇଛି 5 ତାରିଖ, ଜୁଲାଇ 5 ତାରିଖ। ଦେନ୍ ଆପଣଙ୍କର କରେକ୍ସନ୍ ୱିଣ୍ଡୋ ମଧ୍ୟ ରହୁଛି, ଯେଉଁଟାକି ଜୁଲାଇ 9ରୁ ଜୁଲାଇ 11 ପର୍ଯ୍ୟନ୍ତ ଦେଇଛି, 3 ଦିନ ଦେଇଛି ଆପଣଙ୍କର। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ଟାୟାର ୱାନ୍ଟା 13 ଅଗଷ୍ଟରୁ 30 ଅଗଷ୍ଟ ଭିତରେ ହେବ, ଆଉ ଟାୟାର ଟୁଟା ଆପଣଙ୍କର ଡିସେମ୍ବର ମାସରେ ହେବ। ଦେନ୍ ଏଠି ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଦେଇଛି। ଫର୍ମ ଆପ୍ଲାଏ ସମୟରେ ଯଦି କିଛି ଅସୁବିଧା ହୁଏ, ତାହେଲେ ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଏଇଠି ଆପଣଙ୍କର ଏଜ୍ ଲିମିଟ୍ ଦେଇଛି। CGLର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ କେଉଁଥିରେ ଆପଣଙ୍କର ପୋଷ୍ଟ ଗୁଡ଼ା ବାହାରିଛି, ସବୁ କିଛି ମେନସନ୍ ଅଛି। ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଦେଇଛି, କେଉଁ ଲେବୁଲ୍ର ପୋଷ୍ଟ ରହୁଛି, ଗ୍ରୁପ୍ ବି ୟା ଗ୍ରୁପ୍ ସି, ଏଜ୍ ଲିମିଟ୍ କେତେ କ'ଣ, ଏଇଠି ସବୁ କିଛି ମେନସନ୍ ଅଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟାକି ସେଣ୍ଟ୍ରାଲ ସେକ୍ରେଟାରୀ ସର୍ଭିସରେ, ଏଇଟା ଗ୍ରୁପ୍ ବି ପୋଷ୍ଟ ରହୁଛି ଆପଣଙ୍କର। ଏଜ୍ ଲିମିଟ୍ 20ରୁ 30 ଦେଇଛି। ଯେଉଁଟାକି ଇଣ୍ଟେଲିଜେନ୍ସ ବ୍ୟୁରୋରେ ରହୁଛି, ସେଟା ଆପଣଙ୍କର ଗ୍ରୁପ୍ ବି ରହୁଛି, 18ରୁ 30 ଏଜ୍ ଲିମିଟ୍ ଦେଉଛି। ଯେଉଁଟା ମିନିଷ୍ଟ୍ରି ଅଫ୍ ରେଲୱେରେ ଅଛି, ସେଟା ଗ୍ରୁପ୍ ବି ପୋଷ୍ଟ ରହୁଛି, 20ରୁ 30 ବର୍ଷ ଏଜ୍ ଲିମିଟ୍ ଦେଇଛି। ଏଇଭଳି ଭାବରେ ସବୁକିଛି ଏଥିରେ ମେନସନ୍ ଅଛି। ଆପଣ ଭିଡ଼ିଓଟିକୁ ପଜ୍ କରିକି ବି ସବୁକିଛି ଦେଖିପାରିବେ, ନହେଲେ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିଦେବି କେମିତି ଆପଣ ଏଇ ଲିଙ୍କ, ଏଇ PDFଟିକୁ ପାଇପାରିବେ। ଆପଣ ସବୁକିଛି କ୍ଲିଅରଲି ଜାଣିପାରିବେ। ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର ବି ରହୁଛି, ଇନ୍ସପେକ୍ଟର ରହୁଛି, ଇନ୍ସପେକ୍ଟର ଆପଣଙ୍କର ସେଣ୍ଟ୍ରାଲ ଏକ୍ସାଇଜ୍ରେ ସବୁକିଛିରେ ରହୁଛି। ଏଜ୍ ଲିମିଟ୍ ପ୍ରାୟତଃ ଆପଣଙ୍କର 18ରୁ, ଅନ୍ ଆନ୍ ଆଭରେଜ୍ 18ରୁ ଆପଣଙ୍କର 30 ପର୍ଯ୍ୟନ୍ତ ରହିଛି, କିନ୍ତୁ ସବୁଥିରେ 18 ଦେଇନାହିଁ, ଲୋୟର ଏଜ୍ଟା 20 ବି ଦେଇଛି, ଦେଖିକି ଆପଣ କରିବେ। ପେ ଲେବୁଲ୍ ଦେଖିବା, ସାଲେରୀ ଆପଣଙ୍କର ବହୁତ ଭଲ ରହୁଛି। 1 ଟୁ 16 ସେଗୁଡ଼ା ଆପଣଙ୍କର ପେ ଲେବୁଲ୍ 7 ଅନୁସାରେ ସାଲେରୀ ମିଳିବ, ଯେଉଁଟାକି 44,900ରୁ 1,42,400 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଏଇ ତଳକୁ ସ୍କ୍ରଲ୍ କରି ଯେଉଁ ଅଛି, ସେଇଟାକି 2 ନମ୍ବରଟା, ସେଟା ହେଉଛି ଆପଣଙ୍କର 17 ନମ୍ବରରୁ ରହିଛି 25 ନମ୍ବର ଯାଏ। ସେଠି ଆପଣଙ୍କର କ'ଣ ନା ପେ ଲେବୁଲ୍ 6 ଅନୁସାରେ ଆପଣଙ୍କର ମିଳିବ ସାଲେରୀ, ଯେଉଁଟାକି 35,400ରୁ 1,12,400 ପର୍ଯ୍ୟନ୍ତ ରହୁଛି। ୟା ଅଣ୍ଡରରେ ବି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି, ପୋଷ୍ଟ ୱାଇଜ୍ କ୍ୟାଟେଗୋରାଇଜ୍ କରାହେଇଛି, ଠିକ୍ ଅଛି। ଦେନ୍ ଆପଣଙ୍କର 26ରୁ 31 ନମ୍ବର ଯେତିକି ପୋଷ୍ଟ ଅଛି, ସେଟା ଆପଣଙ୍କର ପେ ଲେବୁଲ୍ 5 ଅନୁସାରେ ମିଳିବ, 29,200ରୁ 92,300 ପର୍ଯ୍ୟନ୍ତ ସାଲେରୀ ରହୁଛି। ଦେନ୍ ଆପଣଙ୍କର 32ରୁ 37 ନମ୍ବର ଯାହା ପୋଷ୍ଟ ରହୁଛି, ସେଟା ଆପଣଙ୍କର କେତେ ନା 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ମିଳିବ। ଏଟା ହେଉଛି ଲେବୁଲ୍ 4 ଅନୁସାରେ, ଠିକ୍ ଅଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ ରହିଛି 14,572ଟି, 37 ପ୍ରକାରର ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ମିନିଷ୍ଟ୍ରିରେ ରହିଛି ପୋଷ୍ଟ ଗୁଡ଼ାକ। ଦେନ୍ ଆପଣଙ୍କର ଏଠି ଏଜ୍ ରିଲାକ୍ସେସନ୍ ବି ଦେଇଛି। SC STଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ, ଆଉ PWD ପାଇଁ, ଅନରିଜର୍ଭ ଯେଉଁମାନେ, ସେମାନଙ୍କ ପାଇଁ 10 ବର୍ଷ, PWD OBC ପାଇଁ 13 ବର୍ଷ, PWD SC STଙ୍କ ପାଇଁ 15 ବର୍ଷ, ଏକ୍ସ ସର୍ଭିସମାନଙ୍କ ପାଇଁ 3 ବର୍ଷ। ଡିଫେନ୍ସ ପର୍ସନାଲ, ଯେଉଁମାନେ ଡିଫେନ୍ସ ପର୍ସନାଲ ଡିଜାବିଲିଟି ଥିବେ, ତାଙ୍କର ଜେନେରାଲ ତାଙ୍କ ପାଇଁ 3 ବର୍ଷ ଦେଇଛି, ଆଉ ଯଦି defence personnel disability SC ST, ତାଙ୍କ ପାଇଁ 8 ବର୍ଷ ଦେଇଛି ଏଜ୍ ରିଲାକ୍ସେସନ୍, ଠିକ୍ ଅଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଏଠି କିଛି ଦେଇଛି, ଯେଉଁଟାକି ଏଜୁକେସନାଲ କ୍ୱାଲିଫିକେସନ୍। ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରଙ୍କ ପାଇଁ bachelor degree in any subject, ଆଉ କ'ଣ ନା ମିନିମମ୍ 60% ମାର୍କ ଯେମିତି ଥିବ ମ୍ୟାଥମେଟିକ୍ସରେ ଏଟ୍ 12 ଷ୍ଟାଣ୍ଡାର୍ଡ଼ରେ, ଠିକ୍ ଅଛି। ନହେଲେ bachelor degree in any subject with statistic, one of the subject at degree level, ଠିକ୍ ଅଛି। ଷ୍ଟାଟିଷ୍ଟିକ୍ରେ ଯେକୌଣସି ଆପଣ ସବଜେକ୍ଟରେ ଯେମିତି ଡିଗ୍ରୀ କରିଥିବେ। ଦେନ୍ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ IIରେ ଆପଣଙ୍କର bachelor degree in any subject ଅଛି with statistic as one of the subject from a recognized university or institute, ଠିକ୍ ଅଛି। ଦେନ୍ ଅଲ୍ ଅଦର ପୋଷ୍ଟ ପାଇଁ ରହିଛି ଆପଣଙ୍କର କ'ଣ ନା bachelor degree from a recognized university or equivalent, ମାନେ +3 କରିଥିବା ଦରକାର, ଯେକୌଣସି ବି ସବଜେକ୍ଟରେ ହଉ ବା ସେଇ ଲେବୁଲରେ ଆପଣ କିଛି ବି ଇକ୍ୱିଭାଲେଣ୍ଟରେ କୌଣସି ବି କୋର୍ସ କରିଥିବା ଦରକାର। କେବଳ ସେଇ ଦୁଇଟି ପୋଷ୍ଟ ପାଇଁ କିଛି ଦେଇଛି, ଷ୍ଟାଟିଷ୍ଟିକ୍ସଟା ମେନ୍ ଦେଇଛି, ବଟ୍ ତାକୁ ଛାଡ଼ିକି ଅଲଗା ଯେଉଁ ପୋଷ୍ଟ ଗୁଡ଼ାକ ସବୁ ରହିଛି, ସବୁ ପୋଷ୍ଟ ପାଇଁ ଆପଣଙ୍କର ସେମ୍ ବ୍ୟାଚଲର ଡିଗ୍ରୀ ହିଁ ମାଗିଛି। ଆପ୍ଲାଏ କେମିତି କରିବେ ନା ଯଦି ଆପଣ ssc.gov.inର ଯେଉଁ ଏହାର ଅଫିସିଆଲ୍ ୱେବସାଇଟ୍ ଅଛି, ସେଠି ଯାଇ ଆପଣ ଆପ୍ଲାଏ କରିପାରିବେ। ନହେଲେ ଆପଣଙ୍କର ୟାର ଗୋଟେ ମୋବାଇଲରେ ଆପ୍ ଦେଉଛି, ଯେଉଁଟାକି ମାଇ SSC mobile application, ଯେଉଁଟାକି ଆପଣଙ୍କର ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେଇଯିବ। ଆପଣ ସେଇଠି ଡାଉନଲୋଡ଼୍ କରିକି ବି ଫର୍ମଟିକୁ ଆପ୍ଲାଏ କରିପାରିବେ। କିଛି ରିଜିଅନ୍ ଦେଇଛି ଆମର। ଯେହେତୁ ଓଡ଼ିଶା ଆମର ଇଷ୍ଟର୍ଣ୍ଣ ରିଜିଅନ୍ରେ ଆସୁଛି, ତ ଆମେ ଏଇଠି ଦେଖିବା, ଏଇ ଯେଉଁ ଇଷ୍ଟର୍ଣ୍ଣ ରିଜିଅନ୍ରେ ଅଛି ଓଡ଼ିଶା, ତା'ର ରହୁଛି କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ଗୁଡ଼ାକ ନା ବାଲେଶ୍ୱରରେ ରହୁଛି, ବ୍ରହ୍ମପୁରରେ ରହୁଛି, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏତିକି ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ବଟ୍ ଆପଣ ସବୁ ଜାଗାରୁ ଆପ୍ଲାଏ କରିପାରିବେ। ଏକ୍ଜାମ୍ ସେଣ୍ଟର ଗୁଡ଼ାକ ଏଇ ଜାଗାରେ ହିଁ ପଡ଼ୁଛି। ଠିକ୍ ଅଛି। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର ରହିଛି, ପର୍ ଆପ୍ଲିକେସନ୍ ଫି ଆପଣଙ୍କର ₹100 ରହିଛି। ଦେନ୍ ଏଠି ଏକ୍ଜାମିନେସନ୍ର କିଛି ସିଲାବସ୍ ଦେଇଛି। ଟାୟାର ୱାନ୍ ପାଇଁ ଦେଇଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ 25 କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଆୱାରନେସ୍ ପାଇଁ 25 କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 25 କ୍ୱେଶ୍ଚନ୍ 50 ମାର୍କ, ଇଂଲିଶ କମ୍ପ୍ରିହେନ୍ସନ୍ ପାଇଁ 25 କ୍ୱେଶ୍ଚନ୍ 50 ମାର୍କ। ଟୋଟାଲ୍ ଆପଣଙ୍କର 100ଟା କ୍ୱେଶ୍ଚନ୍ ରହିବ, 200 ମାର୍କର ରହିବ ଆଉ ଟାଇମ୍ ଆପଣଙ୍କର ଗୋଟେ ଘଣ୍ଟା ହିଁ ଦେଇଛି। ଦେନ୍ ଆପଣଙ୍କର ଇଂଲିଶରେ ବି ରହିବ, ହିନ୍ଦୀରେ ବି ରହିବ କ୍ୱେଶ୍ଚନ୍। ଆପଣ ଅନଲାଇନ୍ ଯେତେବେଳେ ଫର୍ମ ଆପ୍ଲାଏ କରୁଥିବେ, ସେତେବେଳେ ଆପଣ ଆପଣଙ୍କର ଚଏସ୍ ଦେଇଦେଇଥିବେ। ମାଇନସ୍ ମାର୍କିଂ ବି ରହୁଛି। Minus marking 0.50 mark ରହୁଛି। ଏଇଠି ଫୁଲ୍ ସିଲାବସ୍ ବି ଦେଇଦେଇଛି। ଏଇଟା ଟାୟାର ଟୁ ପାଇଁ ଦେଇଛି। ଟାୟାର ଟୁରେ ଆପଣଙ୍କର ସେକ୍ସନ୍ ୱାନ୍ରେ ମ୍ୟାଥମେଟିକାଲ୍ ଆବିଲିଟି ଆଉ ରିଜନିଂ ପାଇଁ ଦେଇଛି, 60ଟା କ୍ୱେଶ୍ଚନ୍ ଦେଇଛି। ମାର୍କ ଆପଣଙ୍କର ଗୋଟା କ୍ୱେଶ୍ଚନ୍ 3 ମାର୍କ ଲେଖେ 180 ମାର୍କ ରହୁଛି। ଦେନ୍ ସେକ୍ସନ୍ ଟୁରେ ରହୁଛି English language and comprehension and general awareness, ଯେଉଁଟା ଆପଣ ଟୋଟାଲ୍ 70 ମାର୍କ, 70ଟା କ୍ୱେଶ୍ଚନ୍ ରହୁଛି, ଗୋଟା 3 ମାର୍କ ଲେଖେ 200 ମାର୍କ, 210 ମାର୍କ ରହୁଛି। ଟୋଟାଲ୍ ପାଇଁ ଗୋଟେ ଘଣ୍ଟା ସମୟ ଦେଉଛି, 60 ମାର୍କ ରହିବ। ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ ଗୋଟେ ହେବ, ଯେଉଁଟାକି ୱାନ୍ ଡାଟା ଏଣ୍ଟ୍ରି ଟାସ୍କ ଗୋଟେ ରହିବ ଆପଣଙ୍କର। ଏ ଟୋଟାଲ୍ କମ୍ପ୍ୟୁଟର ଆଉ ଡାଟା ଏଣ୍ଟ୍ରି ରହିଛି, ଏଇଟା ଆପଣଙ୍କର ଟୋଟାଲ୍ 15 ମିନିଟ୍ ଦେବ। ଦେନ୍ ଆପଣଙ୍କର ଯେଉଁ ପେପର୍ ଟୁ ରହିଛି ଷ୍ଟାଟିଷ୍ଟିକ୍ସରେ, ସେଟା ଆପଣଙ୍କର 100ଟା କ୍ୱେଶ୍ଚନ୍ ରହୁଛି, ଯେଉଁଟାକି 2 ମାର୍କ ଲେଖେ 200 ମାର୍କ ରହୁଛି, 2 ଘଣ୍ଟା। ପୁରା ସିଲାବସ୍ ଏଲାବୋରେଟ୍ କରିକି ଦେଇଛି। ଆପଣ ପିଡିଏଫ୍ରେ ଭଲସେ ଏଇଟା ସବୁ ଟିକେ କ୍ଲିଅରଲି ଚେକ୍ କରିଦେବେ। ଏଇଠି କିଛି ଆଇଡି ଡିଟେଲ୍ସ ଦେଇଛି, ଯେଉଁଟାକି Aadhaar card or print out of e-Aadhaar card, voter ID card, driving licence, PAN card, passport, ID card issued by university or college or school, discharge book issued by Ministry of Defence, any other photo bearing ID card issued by the central or state. A ID card ଭିତରୁ ଯାହାହେଲେ ଗୋଟେ ହେଲେ ହେବ। ଠିକ୍ ଅଛି। ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଡକ୍ୟୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ସବୁ ଦରକାର, ଏଇଠି କ୍ଲିଅରଲି ମେନସନ୍ ଅଛି। ତଳକୁ ତଳକୁ ସ୍କ୍ରଲ୍ କରିକି ଆସିଲେ ଏଠି ତଳେ ଗୋଟେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ ଦେଉଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ହାଇଟ୍ 157.5 ସେଣ୍ଟିମିଟର ମାଗୁଛି। ହାଇଟ୍ଟା ରିଲାକ୍ସେବଲ୍ ଅଛି by 5 centimeter in case of Garhwalis, Assamese। ଏମାନଙ୍କ ପାଇଁ ଆପଣଙ୍କର 5 ସେଣ୍ଟିମିଟର ରିଲାକ୍ସେସନ୍ ଅଛି। ଚେଷ୍ଟ ଆପଣଙ୍କର 81 ସେଣ୍ଟିମିଟର ଦେଇଛି, fully expanded with a minimum expansion of 5 centimeter. Then ଆପଣଙ୍କର ଫିଜିକାଲ୍ ଟେଷ୍ଟ ୱାକିଂ ରହୁଛି 1600 ମିଟର ଇନ୍ 15 ମିନିଟ୍ରେ। ସାଇକ୍ଲିଂ ରହୁଛି 8 କିଲୋମିଟର ଇନ୍ 30 ମିନିଟ୍ରେ। ଏଇଠି ମେନସନ୍ କରିଛି କି cycling is not applicable for the post of sub inspector in CBN। ସିବିଏନ୍ରେ ଯେଉଁଟା ଆପଣଙ୍କର ସବ୍ ଇନ୍ସପେକ୍ଟର ଅଛି, ସେଥିପାଇଁ ଆପଣଙ୍କର ସାଇକ୍ଲିଂ ଆବଶ୍ୟକ ନାହିଁ। ଏଇ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟା ସମସ୍ତଙ୍କ ପାଇଁ ଆପଣଙ୍କର ଆପ୍ଲିକେବଲ୍ ନୁହେଁ। କେବଳ କେଉଁଥିପାଇଁ ନା ଏଇ ଯେଉଁ ଆମର for the post of inspector। ପୁଣି କେଉଁଥିରେ କେଉଁଥିରେ ନା ସେଣ୍ଟ୍ରାଲ ଏକ୍ସାଇଜ୍ରେ, ଏକ୍ଜାମିନରରେ, ପ୍ରିଭେଣ୍ଟିଭ୍ ଅଫିସରରେ, inspector and sub inspector in Central Bureau of Narcotics। କେବଳ ଏଥିରେ ହିଁ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ମାଗୁଛି। ଦେନ୍ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ମାଗୁଛି ନା ହାଇଟ୍ ଆପଣଙ୍କର ମାଗୁଛି 152 ସେଣ୍ଟିମିଟର, ୱେଟ୍ ଆପଣଙ୍କର ମାଗୁଛି 48। ଫିଜିକାଲ୍ ଟେଷ୍ଟ ମାଗୁଛି କ'ଣ ନା ୱାକିଂ ଅଛି 1 କିଲୋମିଟର 20 ମିନିଟ୍ ପାଇଁ। ଦେନ୍ ସାଇକ୍ଲିଂ ଅଛି 3 କିଲୋମିଟର ଇନ୍ 25 ମିନିଟ୍ରେ। ସାଇକ୍ଲିଂ ବି ଆପ୍ଲିକେବଲ୍ ନାହିଁ ସବ୍ ଇନ୍ସପେକ୍ଟର ଇନ୍ ସିବିଏନ୍ରେ। ଠିକ୍ ଅଛି। Then physical standard for the post of sub inspector in Central Bureau of Investigation। ସେଥିରେ କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମାଗୁଛି ନା ଫର୍ ମେନ୍ ପାଇଁ 165 ସେଣ୍ଟିମିଟର, ଫର୍ ଓମେନ୍ 150 ସେଣ୍ଟିମିଟର। ଆଉ ଆପଣଙ୍କର ରିଲାକ୍ସେସନ୍ ଯାହା ଅଛି ଇଏ ପାଇଁ। ଆଉ ଦେନ୍ ଚେଷ୍ଟ ଆପଣଙ୍କର ରହୁଛି 76 centimeter with expansion. Then vision ଆପଣଙ୍କର ବି ଦେଇଛି, I side ଆପଣଙ୍କର with without glasses. Distant vision ଆପଣ ଦେଇଛି 6/6 in one and 6/9 in other eyes। ଠିକ୍ ଅଛି। Near vision 0.6 in one eye and 0.8 in other eye। ସବୁ କିଛି ଏଠି କ୍ଲିୟରଲି ମେନସନ୍ ଅଛି। Physical efficiency test for Group C post ପାଇଁ ଏଇଟା ଆପଣଙ୍କର one passing the test is mandatory। ଏଇଟା ଗୋଟେ ପାସିଂ ରହୁଛି, ଯେଉଁଟାକି 1 ମାଇଲ୍ ଆପଣଙ୍କର ରନ୍ ରହୁଛି, 10 ମିନିଟ୍ରେ ଆପଣଙ୍କର ରହୁଛି। ଦେନ୍ ଏଠି ଡିଫରେଣ୍ଟ ଡିଫରେଣ୍ଟ ରିଜିଅନ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମେଜରମେଣ୍ଟ ଦେଇଛି। ଇଷ୍ଟର୍ନ ରିଜିଅନ୍ରେ ଯେଉଁଟାକି ଆମର ଓଡ଼ିଶା ଆସୁଛି, ସେଇଟା ଆମେ ଦେଖିବା।
ଇଷ୍ଟର୍ଣ୍ଣ ପ୍ଲେନ୍ ପାଇଁ ଆପଣଙ୍କର ରହୁଛି କ'ଣ ନା 157 ସେଣ୍ଟିମିଟର ରହୁଛି ଆପଣଙ୍କର ହାଇଟ୍ଟା। ମିନିମମ୍ ଦେଇଛି ଆପଣଙ୍କର କ'ଣ, ଚେଷ୍ଟଟା ଦେଇଛି 75 ସେଣ୍ଟିମିଟର ଅନଏକ୍ସପେଣ୍ଡେବଲ୍ରେ, ଆଉ ଏକ୍ସପାନ୍ସନ୍ କଲେ 5 ସେଣ୍ଟିମିଟର। ଆଉ ଓଜନ ଆପଣଙ୍କର ଲାଗୁଛି କେତେ, ଯେଉଁଟାକି ୱେଟ୍ଟା 50 କେଜି। ସବୁକିଛି ଏସେନ୍ସିଆଲ୍ ଜିନିଷ ମୁଁ ଭିଡ଼ିଓରେ କହିଦେଇଛି। ଏବେ ଆମେ ଦେଖିବା ଆପଣ ଏଇ ପିଡିଏଫ୍ଟି କେମିତି ପାଇବେ। ଗୁଗୁଲକୁ ଯିବେ, ଗୁଗୁଲରେ SSC search କରିବେ। ଫାଷ୍ଟ ୱେବସାଇଟ୍ ଯେଉଁ ଆସୁଛି ସେଟା ନୁହେଁ, ତଳକୁ ଟିକେ ସ୍କ୍ରଲ୍ କଲା ପରେ ଯେଉଁ ଲେଖା ହେଇଛି ssc.gov.in, ତା ଉପରେ କ୍ଲିକ୍ କରିବେ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଯେଉଁ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଲାପଟପ୍ରେ ଯେମିତି ଆପଣଙ୍କର ଫର୍ମଟି ବାହାରେ, ଯେମିତି ସାଇଟ୍ଟି ଓପନ୍ ହୁଏ, ସେମିତି ଆପଣ ନିଜ ଫୋନ୍ରେ ବି ସାଇଟ୍ଟି ଓପନ୍ ହେଇଯିବ। ହୋମ୍ଟା କ୍ଲିକ୍ କରିବେ, ଏଇଠି ଆପଣଙ୍କର ଆସିଯାଇଛି ନୋଟିସ୍ ବୋର୍ଡ଼, ଦେଖିପାରୁଛନ୍ତି। ଏଇ ଯେଉଁ ଜୁନ୍ 9ରେ ପ୍ରକାଶ ପାଇଛି Notice of Combined Graduate Level Examination, ଏଇଟା ହେଉଛି ଆପଣଙ୍କର CGL ପାଇଁ ଭ୍ୟାକେନ୍ସି। ଏଠି କ୍ଲିକ୍ କରି ତାପରେ ଆମେ କ୍ଲିକ୍ କରିବା। ଦେନ୍ ଏଠି ଆମେ PDFଟି ଓପନ୍ ହେଇଗଲା, ଦେଖିପାରୁଥିବେ ପୁରା ଫୁଲ୍ PDFଟି ଆସିଗଲା। ଦେନ୍ ଆପଣ ଏଠି ବ୍ୟାକ୍ କରିକି ଆସିଲେ, ଏଇଠି ଆପଣ ଯଦି ଆଗରୁ SSC ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଏ ଫର୍ମ ଆପ୍ଲାଏ କରିପାରିବେ। ନହେଲେ ଯଦି କେବେ ଆଗରୁ କରିନାହାନ୍ତି, ଏଇଟା ଆପଣଙ୍କର ଫାର୍ଷ୍ଟ ଟାଇମ୍, ତାହେଲେ ରେଜିଷ୍ଟର ଉପରେ କ୍ଲିକ୍ କରିକି ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।